ମଝି ଚିଲିକାରୁ ଶୁଭିଲା ଭୟଙ୍କର ଚିତ୍କାର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମେ ଏଇ ଚିଲିକା ଗଭୀର ଜଳ ଭିତରେ ଫସି ଯାଇଛୁ। ଆଉ ସେଇ ଚିତ୍କାର ଏତେ ଭୟଙ୍କର ଥିଲା ଯେ ସାରା ଅଞ୍ଚଳରେ ଭୟ ଖେଳି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏହାକୁ ଦୁର୍ଘଟଣା କହିବା ନା କିଛି ଅଲୌକିକ ଶକ୍ତିର ରୂପ? କ'ଣ ରହିଛି ଏହି ମହାବିପତ୍ତି ପଛର କାରଣ? ଆଉ କାହିଁକି ଏମିତି ସବୁ ସମୟରେ ଚିଲିକା ଖୋଜୁଛି ମଣିଷ ମୁଣ୍ଡ? ଏ ପ୍ରଶ୍ନର ଉତ୍ତର ଖୋଜି ପାଇବା ସତରେ ଅନେକ କଷ୍ଟ। କ'ଣ ସେଇ ଚିଲିକା ଗଣ୍ଡରେ ରହିଛି କିଛି ଅତୃପ୍ତ ଶକ୍ତି, ଯାହା ପାଇଁ ଆଜି ଅଦିନରେ ଚାଲିଯାଉଛି ଅନେକ ଜୀବନ? ଦର୍ଶକ ବନ୍ଧୁ, କାଲି ଥିଲା ଗୁରୁବାର ଆଉ ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ବାହାରିଥିଲେ ଯାତ୍ରୀ। ସେ ଗଭୀର ଜଳ ଭିତରେ ଡଙ୍ଗା ଆଗକୁ ଆଗକୁ ବଢ଼ି ଚାଲିଥାଏ। ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଆଗକୁ ବଢ଼ିଥାନ୍ତି ଆଉ ତାହା ସହିତ ରହିଥାଏ 40ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ। ଆଉ ସେସବୁକୁ ନେଇ ଆଗକୁ ଆଗକୁ ଏଇ ଗଭୀର ଜଳରାଶି ଭିତରେ ବଢ଼ି ଚାଲିଥାଏ ମୋଟର ଡଙ୍ଗା। କିନ୍ତୁ ହଠାତ୍ ସେ ମଝି ଗଣ୍ଡରେ ପୁଣି ଦେଖିବାକୁ ମିଳିଥିଲା ଏକ ବଡ଼ ବିପଦ। ଆଉ ଅକାତ ପାଣି ଭିତରେ ଅଟକି ଯାଇଥିଲା ସେ ଯାତ୍ରୀବାହୀ ଡଙ୍ଗା। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ଆଉ ତାରି ଭିତରେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଶୁଭୁଥିଲା ଏକ ବିକଟାଳ ଚିତ୍କାର। ହଁ ଦର୍ଶକ ବନ୍ଧୁ, ପୁଣି ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଆଉ 40ରୁ ଉର୍ଦ୍ଧ୍ୱ ବାଇକ୍ ଥିବା ସୂଚନା ମିଳିଛି। ଦିନ ପ୍ରାୟ 1ଟାରେ ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକାରେ ଯାତ୍ରା ଆରମ୍ଭ କରିଥିଲା ଏହି ଡଙ୍ଗା। କିନ୍ତୁ ମଝି ଗଣ୍ଡ ଭିତରେ ଡଙ୍ଗାର କୌଣସି ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ମଝି ଚିଲିକାରେ ଅଟକି ଯାଇଥିଲା ସେଇ ଡଙ୍ଗା, ଯାହାକୁ ନେଇ ଯାତ୍ରୀଙ୍କ ମନରେ ଖେଳି ଯାଇଥିଲା ଭୟ ଆଉ ଭୟ। ଆଉ ତାଙ୍କୁ ସେଇ ଗଭୀର ଜଳରୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଆଉ ତାଙ୍କୁ ସେଇ ଗଭୀର ଜଳରୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ଯଦି ଡଙ୍ଗାରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ତାହେଲେ କାହିଁକି ଡଙ୍ଗା ଲୋକଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, A1 Odia.